2 ସପ୍ତାହ ଭିତରେ କେନ୍ଦ୍ରକୁ କୋଭିଡ ଟିକା ପଲିସି ମାଗିଲେ ସୁପ୍ରିମକୋର୍ଟ। କୋୱିନ୍ ପୋର୍ଟାଲରେ ଭ୍ୟାକ୍ସିନ୍ ସ୍ଲଟ୍ ବୁକିଂ ନେଇ ଉଦ୍ବେଗ। ବିଭିନ୍ନ ରାଜ୍ୟର ଗ୍ଲୋବାଲ ଟେଣ୍ଡରକୁ ନେଇ ଉଠାଇଲେ ପ୍ରଶ୍ନ। ପଚାରିଲେ, 45 ବର୍ଷ ତଳକୁ କାହିଁକି କେନ୍ଦ୍ର ଦେଉନି ଭ୍ୟାକ୍ସିନ୍? ଆଜି ରାତିରେ ଭାରତରେ ପହଞ୍ଚିବ 27,90,000 ଡୋଜ୍ ସ୍ପୁଟନିକ୍ ଟିକା। ଆଗାମୀ 2 ମାସରେ 18 ମିଲିୟନ ଡୋଜ୍ ପହଞ୍ଚିବା ନେଇ ଆଶା। ବିତରଣ ପାଇଁ ଡକ୍ଟର ରେଡ୍ଡିଜ୍ ଲ୍ୟାବ୍ ସହିତ ଚୁକ୍ତି କରିଛି ରୁଷ କମ୍ପାନୀ। ମେରେ ମହାମାରୀ କରୋନାର ମହାରୂପ। ଦେଶରେ ମାସକରେ 1,17,000 ମୃତ। ଓଡ଼ିଶାରେ 700। ଭାରତରେ ପ୍ରାୟ 90 ଲକ୍ଷ ଆକ୍ରାନ୍ତ, ରାଜ୍ୟରେ 3,10,000। ବିଶେଷଜ୍ଞଙ୍କ ଆକଳନ, ଜୁନ୍ରେ ରହିବନି ମେର ସ୍ଥିତି। କେନ୍ଦ୍ର ବନାମ ଦିଦି ବିବାଦ ଭିତରେ ନୂଆ ଟ୍ୱିଷ୍ଟ। ଦିଲ୍ଲୀକୁ ଗଲେନି, ପଶ୍ଚିମବଙ୍ଗ ମୁଖ୍ୟ ସଚିବ ପଦରୁ ଅବସର ନେଲେ ଅଲ୍ପନ ବନ୍ଦୋପାଧ୍ୟାୟ। ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ଦେଲେ ମମତା। କେନ୍ଦ୍ରର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। 2020-21 ଆର୍ଥିକ ବର୍ଷରେ -7.3 ପ୍ରତିଶତକୁ ଖସିଲା ଜିଡିପି। ଚଳିତ ଆର୍ଥିକ ବର୍ଷରେ ପ୍ରଥମ କ୍ୱାର୍ଟରରେ ଆହୁରି ଖସିବା ସମ୍ଭାବନା। କୋଭିଡ ସେକେଣ୍ଡ ୱେଭ୍ରେ ଅର୍ଥନୀତି ପ୍ରଭାବିତ। ଏବଂ ଆର୍ଟ ଅଫ୍ ଗିଭିଂକୁ ଅନ୍ତର୍ଜାତୀୟ ସ୍ୱୀକୃତ। ଆମେରିକାର ଟେଲରିଚ୍ ନେଟୱାର୍କ ଏବଂ ମାକଜନତ ଫାଉଣ୍ଡେସନ ଦ୍ୱାରା ପୁରସ୍କୃତ। ଆଠଟି ଦେଶର 10ଟି ବିଶ୍ୱବିଦ୍ୟାଳୟ ମନୋନୀତ। ଦ୍ୱିତୀୟ ସ୍ଥାନ ଅଧିକାର କଲା ଭାରତର ଆର୍ଟ ଅଫ୍ ଗିଭିଂ।